ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀଙ୍କ ଉପଦ୍ରବ। ଗଞ୍ଜାମ ଜିଲ୍ଲା ରାଧାମୋହନପୁର ଓ ଝିଙ୍କପଦର ଗ୍ରାମରେ ହାତୀଙ୍କ ଆକ୍ରମଣ ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗତକାଲି ହାତୀପଲ ଗୋବିନ୍ଦଚନ୍ଦ୍ର ପଞ୍ଚାୟତର ଗୋବର୍ଦ୍ଧନ ସାହୁ, ଭଗବାନ ସାହୁ ଓ ଗଦାଧର ସାହୁଙ୍କ ଶହ ଶହ ଭରଣର ଧାନ ନଷ୍ଟ କରିବା ଦେଖିବାକୁ ମିଳିଥିଲା। ସେପଟେ ବର୍ଷକ ପାଇଁ ରଖିଥିବା ଧାନ ହାତୀ ନଷ୍ଟ କରିବାରୁ ଚାଷୀଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଛି।
ଚାହିଁବା ପାଇଁ କହୁଛି, ଦୀର୍ଘ 10 ଦିନ ହେଲା କି 15 ଦିନ ହେଲା ଆମର ହାତୀ ଅଛି ଆମର ଗୋବିନ୍ଦନଗର ପଞ୍ଚାୟତରେ, ଯେଉଁ ଭଳିଆ ଉପଦ୍ରବ କରୁଛନ୍ତି। କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ନାହିଁ, ପ୍ରଶାସନର କିଛି ଦାୟିତ୍ୱ ନାହିଁ, ସରକାରୀ କଳ କି ଦାୟିତ୍ୱ ନୁହଁ। ତେଣୁ ଏଇ ଯେଉଁ ଆଜିର ନଷ୍ଟି ଆମେ ଯେଉଁ ଦେଖିଲୁ ହାତୀ ନିଜ ସମ୍ମୁଖରେ, ହାତୀ ମଧ୍ୟ ପ୍ରାୟ 12 13ଟା ହାତୀ ଆସିକି ଗୋବର୍ଦ୍ଧନ ସାହୁର ପ୍ରାୟ ଗୋଟେ 30-40 ବସ୍ତା କ୍ଷତି କରିଛନ୍ତି। ପ୍ଲସ୍ ଧାନ ବି ମଧ୍ୟ କେତେ ତାର ଛଣ ଫଣ ସବୁ ଯାକ ଭିଞ୍ଚା ଭିଞ୍ଚି କରିଦେଇଛନ୍ତି। କଦଳୀ ଗଛ ମଧ୍ୟ ବାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛନ୍ତି। ସେ ହେଉଛି ଗୋଟେ ଗରିବ ଚାଷୀ, ତାଙ୍କର ଗାଁ ହେଉଛି ଗୋବିନ୍ଦନଗର, କିନ୍ତୁ ତାଙ୍କର ଛତୁ ଫର୍ମ ପାଇଁ ଯେଉଁ ବର୍ଷ ଯାକ ପାଇଁ ତାଙ୍କେ ଯେଉଁ ଅମଳ ଆଦାୟ କରିଥିଲେ ବାତ୍ୟା ପାଇଁ ପ୍ଲସ୍ ଛତୁ ଫର୍ମ ପାଇଁ, ସେ ଜାଗା ସବୁ କ୍ଷତି ହେଇଯାଇଛି। ତେଣୁକରି ଆମର ମୁଁ ଚାହିଁବା, ଆମର ଯେଉଁ ଚାଷୀ ଚାହିଁବା, କିନ୍ତୁ ସରକାରଙ୍କର ନିବେଦନ, ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ପଠେଇ ଏହାର କ୍ଷତିପୂରଣ ଦେଲେ ସେ ଚାଷୀ କିଛି ନା କିଛି।
ସେପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଓ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।